ବିଏମସି ନେଇଛି କଡ଼ା ପଦକ୍ଷେପ। ହୋଟେଲ, ଢାବା, ସ୍କୁଲରେ କେହି ବ୍ୟବହାର କରିବେନି ସଲିଡ୍ ଫୁଏଲ୍। ନିର୍ମାଣାଧୀନ ଅଞ୍ଚଳରେ ଲାଗିବ ଗ୍ରୀନ୍ କଭର। ଯେଉଁ ଗାଡ଼ିରେ ମାଲ ଆସୁଛି ତାକୁ ମଧ୍ୟ କଭର କରି ଆସିବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ସଫା କରି ବାହାରକୁ ବାହାର କରିବେ। ନିର୍ମାଣାଧୀନ ଅଞ୍ଚଳକୁ କଭର କରି ରଖିବ ସମ୍ପୃକ୍ତ ସଂସ୍ଥା। ଏଥିରେ କୌଣସି ଅନିୟମିତତା ହେଲେ ପ୍ଲାନ୍ ଆପ୍ରୁଭାଲ ବାତିଲ ହେବ ବୋଲି ବିଏମସି କମିଶନର ଚେତାବନୀ ଦେଇଛନ୍ତି। 2ରୁ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବାକୁ ମଧ୍ୟ ଇଡ୍କୋ ଏମ୍ଡିଙ୍କୁ ମଧ୍ୟ ବିଏମ୍ସି ଅନୁରୋଧ କରିଛି। ଜବରଦଖଲ ଉଚ୍ଛେଦ ସମୟରେ ହେଉଥିବା ପ୍ରଦୂଷଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଶେଷ କରିକି ଲିଙ୍ଗରାଜ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ସେଠାରେ ପାଣି ସିଞ୍ଚନ ଆରମ୍ଭ ହୋଇଛି। ବସ୍ ଷ୍ଟାଣ୍ଡ ଏବଂ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମେ ଯେମିତି କହିଛୁ ଯେ ସବୁ କୌଣସି ଜାଗାରେ ବି ସଲିଡ୍ ଫୁଏଲ୍ ବେସ୍ଡ ଯେଉଁ ହୋଟେଲ, ଢାବା, କଲ୍ୟାଣ ମଣ୍ଡପ ହଉ କି ସ୍କୁଲର ହଉ, କେହି ସେମାନେ ୟୁଜ୍ କରିପାରିବେ ନାହିଁ। ଆଉ ଯେ ଯାଏଁ ସେମାନେ ଅଲ୍ଟରନେଟ୍ ଅପସନ୍ ଦେଖିବେନି, ସେ ଯାଏଁ ଆମେ ସେ ପ୍ରକାର ଏଷ୍ଟାବ୍ଲିଶମେଣ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ସେକେଣ୍ଡ ରହିଲା ଆମର କନଷ୍ଟ୍ରକ୍ସନ ଆକ୍ଟିଭିଟି ରିଲେଟେଡ୍, ଯେଉଁଥିରେ କି ସବୁ କନଷ୍ଟ୍ରକ୍ସନ ଆକ୍ଟିଭିଟି ଯେଉଁଟା ଟେକଅପ୍ କରାଯାଉଛି, ତାଙ୍କୁ ଆମେ କହିଛୁ ଯେ ସେମାନେ ଗ୍ରୀନ୍ କଭରରେ ତାକୁ କଭର କରିବେ ଏବଂ ତାଙ୍କର କନଷ୍ଟ୍ରକ୍ସନ ଗାଡ଼ି ଯେଉଁଟା ଯାଉଛି କିମ୍ବା ଭିତରେ ପଶୁଛି କିମ୍ବା ବାହାରୁଛି, ତାକୁ ଭଲରେ ଧୋଇକି ଏବଂ କଭର୍ଡ ଗାଡ଼ିରେ ହିଁ ମଧ୍ୟ ବାହାରିବେ। ଇଡକୋ ଏରିଆ ଗୁଡ଼ା ଯେଉଁଟା ରହିଛି, ସେଗୁଡ଼ାରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଏମଡି ଇଡକୋକୁ ଯେ ସେମାନେ ମଧ୍ୟ ଇଡକୋର ଯେଉଁ ଏଷ୍ଟେଟ୍ସ ଅଛି ଆମର ବିଏମସି ଏରିଆ ଭିତରେ, ସେଥିରେ ମଧ୍ୟ 2ରୁ 3 ଥର ସେମାନେ ତାଙ୍କର ରୋଡ ୱାସିଂ କରିବେ ଏବଂ ଏୟାର ପଲ୍ୟୁସନ ନର୍ମସକୁ ତାଙ୍କୁ ପାଳନ କରିବେ।
ବଢୁଥିବା ପ୍ରଦୂଷଣକୁ ଆଖି ଆଗରେ ରଖି ଟ୍ୱିନ୍ ସିଟିରେ କଟକଣା ଲାଗୁ କରାଯାଇଛି। କଟକ, ଭୁବନେଶ୍ୱରରେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ବାହାରେ ଆବର୍ଜନା କିମ୍ବା ଢାବାରେ କୋଇଲା ଢାଳିବା ଉପରେ କଟକଣା ଲାଗୁ ହୋଇଛି। ରାତିରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲାଗୁ ହୋଇଥିବା ବେଳେ ସହର ମଧ୍ୟରେ ଟ୍ରକ୍ ଚଳାଚଳ ଉପରେ ରୋକ ଲାଗିଛି। ଏଥିସହିତ ଏନ୍ଏଚ୍ ଉପରେ ଦିନକୁ 3 ଥର ପାଣି ସିଞ୍ଚନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକଣାକୁ ବଳବତ୍ତର ରଖିବାକୁ ପୋଲିସ, ଆରଟିଓକୁ ନିର୍ଦ୍ଦେଶ ଅଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପ୍ରଦୂଷଣ ରୋକିବା ପାଇଁ ଦୀର୍ଘ ସ୍ଥାୟୀ ଯୋଜନାର ଆବଶ୍ୟକତା ରହିଥିବା କହିଛନ୍ତି ପରିବେଶବିତ୍।
ଇଲିଗାଲ କନଷ୍ଟ୍ରକ୍ସନ୍ ବି ଚାଲିଛି, ଯେଉଁଟାକି ଆମେ ଇଲିଗାଲ କହିବା ମତଲବ କ'ଣ, ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେମାନେ ନେଉନାହାନ୍ତି। ସେଥିପାଇଁ ଏ ଯେଉଁ ହଠାତ୍ କିନା ଆପଣଙ୍କର ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ବାରିପଦା, ତାଳଚେର, ଅନୁଗୁଳ, କଟକ, ଭୁବନେଶ୍ୱରରେ AQI ବଢ଼ିଯାଇଛି। ତାକୁ ଆଖି ଆଗରେ ରଖିକି ଡିପାର୍ଟମେଣ୍ଟ ଗୋଟେ ପଦକ୍ଷେପ ନେଇଛି। ସନ୍ଧ୍ୟା 6ରୁ ଦିନ 10ଟା ପର୍ଯ୍ୟନ୍ତ ଏ ଯେଉଁ ସିଭିଲ୍ କନଷ୍ଟ୍ରକ୍ସନ୍, ଏଇଟା ରୋଡ଼ କନଷ୍ଟ୍ରକ୍ସନ୍, ବିଲ୍ଡିଂ କନଷ୍ଟ୍ରକ୍ସନ୍ ମନା କରିଛି।
କେଉଁ କେଉଁ ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଦୂଷଣ ସୃଷ୍ଟି ହେଉଛି, ତାର ସବୁ କାରଣ କ'ଣ ରହିଛି, କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯିବ ଏବଂ ବୃକ୍ଷରୋପଣ ଏବଂ ସବୁଜିମାର ବୃଦ୍ଧିକୁ କେତେ ଗୁରୁତ୍ୱ ଦିଆଯିବ, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସଫଳତା ମିଳିବ, ପ୍ରଦୂଷଣର ମାତ୍ରା ହ୍ରାସ ପାଇବ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଡାକ୍ତରଙ୍କର ଆନ୍ଦୋଳନ ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ତେବେ ଓସ୍ମା ଲାଗୁ କରିଛନ୍ତି। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା, 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଧର୍ମଘଟ, କାର୍ଯ୍ୟ ବନ୍ଦ ରଖିବାକୁ ଏଭଳି ପଦକ୍ଷେପ। ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଏବଂ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ରୋଗୀ ସେବା ପ୍ରଭାବିତ ହୋଇଛି, ଘଣ୍ଟା ଘଣ୍ଟା ଧରି ଲାଇନରେ ରୋଗୀମାନେ ଠିଆ ହୋଇ ଘରକୁ ନିରାଶ ହୋଇ ଫେରିଛନ୍ତି। ସୁବର୍ଣ୍ଣପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବ୍ରହ୍ମପୁରଠୁ ଆରମ୍ଭ କରିକି ଜଗତସିଂହପୁର ପର୍ଯ୍ୟନ୍ତ ଏବଂ ଲୋକମାନେ କୋଉଭଳି ଅସୁବିଧାର ସାମ୍ନା କରିଛନ୍ତି। ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ୟାରି ଭିତରେ ଡାକ୍ତରଙ୍କର ଆନ୍ଦୋଳନ ରୋକିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କଡ଼ା ଚେତାବନୀ ମଧ୍ୟ ଦେଇଥିଲେ, ଯେମିତି ରୋଗୀ ସେବା ପ୍ରଭାବିତ ନ ହୁଏ। ତାପରେ ବି ଡାକ୍ତରମାନେ ଆନ୍ଦୋଳନ କରିଥିଲେ ଏବଂ ୟାରି ଭିତରେ ଉଷ୍ମା ଲାଗୁ କରିଛନ୍ତି। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଧର୍ମଘଟ, କାର୍ଯ୍ୟ ବନ୍ଦ ରଖିବାକୁ ସରକାର ନେଇଛନ୍ତି କଡ଼ା ପଦକ୍ଷେପ, କଠୋର ହୋଇଛନ୍ତି ଏବଂ ବିଭିନ୍ନ ଦାବିରେ ଯେହେତୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବା ଦ୍ୱାରା ଆମେ ଦେଖୁଛୁ ସାରା ରାଜ୍ୟରେ ରୋଗୀ ସେବା କେମିତି ପ୍ରଭାବିତ ହୋଇଛି। ଯେଉଁମାନେ ବୟସ୍କ ରୋଗୀ, ମହିଳା, ଶିଶୁ ଏବଂ ଥଣ୍ଡା, ଜ୍ୱର, କାଶ, ହାର୍ଟ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆଜି ଘଣ୍ଟା ଘଣ୍ଟା ଧରିକି ଲାଇନରେ ଠିଆ ହେଲେ ମଧ୍ୟ ସେମାନେ ଚିକିତ୍ସା ସେବା ପାଇପାରିନାହାନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ବିଶେଷ କରିକି ବିଭିନ୍ନ ଜିଲ୍ଲାରୁ ଯେଉଁ ଚିତ୍ର ଆସୁଥିଲା ତାହା ଅତ୍ୟନ୍ତ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ୟାରି ଭିତରେ ଡାକ୍ତରମାନେ ଯେତେବେଳେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ସରକାର ଦେଖିବା କି କଡ଼ା ପଦକ୍ଷେପ ନେଇଛନ୍ତି, ସରକାର କଠୋର ହୋଇଛନ୍ତି ଏବଂ 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଜେଶ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଗୋଟେ ପଟେ ଜିଦ୍ରେ ଅଟଳ ଅଛନ୍ତି ଡାକ୍ତର, ଅନ୍ୟପଟେ ସରକାର ଏଭଳି ଗୋଟେ କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ଏହାଦ୍ୱାରା ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଅନେକ ଦେଖିବେ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୋଗୀ ମଧ୍ୟ ସେବା ପାଇପାରୁନାହାନ୍ତି, ଚିକିତ୍ସାର ଅବହେଳା ହେଉଛନ୍ତି। ଏ ତମାମ କଥାକୁ ନେଇ ଅନେକ ସମୟରେ ଦେଖିବେ ପ୍ରତିଶ୍ରୁତି ମଧ୍ୟ ମିଳିଛି। ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ଡାକ୍ତରମାନଙ୍କୁ ମଧ୍ୟ ଆନ୍ଦୋଳନରୁ ଓହରିବା ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦେଇଥିଲେ। ସରକାର ଯେତେବେଳେ ତାଙ୍କର ଯୋଉ ଦାବି ଅଛି ସରକାର ମଧ୍ୟ ବିଚାର କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି, ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଯେତେବେଳେ ସେ ତମାମ କଥାକୁ ଯେତେବେଳେ ସରକାରଙ୍କ କଣ୍ଟ୍ରୋଲକୁ ନିୟନ୍ତ୍ରଣକୁ ନ ଆସିଛି, ହୁଏତ ସରକାର ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆଉ ଏସ୍ମା ମଧ୍ୟ ଲାଗୁ କରାଯାଇଛି। 6 ମାସ ପର୍ଯ୍ୟନ୍ତ ଏଇ ନିୟମ ବର୍ତ୍ତମାନ ବଳବତ୍ତର ରହିବ। ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ଧର୍ମଘଟ କରୁଛନ୍ତି, ଆଉ ତାକୁ ପ୍ରତିହତ କରିବା ପାଇଁ ସରକାର ଏଭଳି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚନ୍ତି ଆଉ ଏସ୍ମା ମଧ୍ୟ ଲାଗୁ କରୁଛନ୍ତି, ଯାହାଦ୍ୱାରା କି ଡାକ୍ତରଙ୍କ ଯୋଉ ଧର୍ମଘଟକୁ ମଧ୍ୟ ଦେଖିବେ ପ୍ରତିହତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ମଧ୍ୟ ହୋଇଛି। ଗୃହ ବିଭାଗ ପକ୍ଷରୁ ମଧ୍ୟ ଅର୍ଡର ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଆସିଛି।
ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚେତାବନୀ ଦେଇଥିଲେ, ଡାକ୍ତରଙ୍କୁ କାର୍ଯ୍ୟରେ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରିଥିଲେ।
ହୁଏତ ବର୍ତ୍ତମାନ ଦେଖିବେ
ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଲୁ ସାରା ରାଜ୍ୟର ଡାକ୍ତରମାନେ କୋଉଭଳି ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାଫଳରେ ଆଜି ସୁବର୍ଣ୍ଣପୁରଠାରୁ ଆରମ୍ଭ କରିକି ଭଦ୍ରକ ପର୍ଯ୍ୟନ୍ତ, ବ୍ରହ୍ମପୁରଠାରୁ ଆରମ୍ଭ କରିକି ପୁରୀ, ଜଗତସିଂହପୁର ପର୍ଯ୍ୟନ୍ତ ରୋଗୀ ସେବା କେମିତି ପ୍ରଭାବିତ ହୋଇଥିଲା ଅଜେଶ ମଧ୍ୟ ଆପଣ ଦେଖିଥିବେ। ଘଣ୍ଟା ଘଣ୍ଟା ଧରିକି ରୋଗୀମାନେ ଆସିଲେ, ଚିକିତ୍ସା ନ ପାଇ ନିରାଶ ହୋଇ ଘରକୁ ଫେରିଲେ, ଯୋଉଥିପାଇଁ ସରକାର ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଆଡେ ମଧ୍ୟ ରୋଗୀ ସେବା ବାଧାପ୍ରାପ୍ତ ହେଇଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲଠୁ ଆରମ୍ଭ କରିକି ଡିସ୍ପେନ୍ସାରୀ କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କୁହନ୍ତୁ, ସବ୍ ଡିଭିଜନାଲ ହସ୍ପିଟାଲ କଥା କୁହନ୍ତୁ, କମ୍ୟୁନିଟି ହେଲ୍ଥ ସେଣ୍ଟର କଥା କୁହନ୍ତୁ, primary health centre, municipality hospital, ଏ ସବୁଠାରେ ଦେଖିବେ ଗୋଟେ ସ୍ୱାସ୍ଥ୍ୟ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଏକ ଅଭାବନୀୟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହା ପୂର୍ବରୁ ମଧ୍ୟ ମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଥିଲେ, ଏକ ପ୍ରକାର ପରୋକ୍ଷରେ ମଧ୍ୟ ଚେତାବନୀ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଦେଖିବେ ଯେତେବେଳେ ଡାକ୍ତର ସଂଘ ଯେତେବେଳେ ଧର୍ମଘଟକୁ ଓହ୍ଲାଇଛନ୍ତି, ବର୍ତ୍ତମାନ କୌଣସି ମଧ୍ୟ ସରକାର ବାରମ୍ବାର ଚେତେଇବା ପରେ, ପରାମର୍ଶ ଦେଲା ପରେ ଯେଭଳି ସରକାରଙ୍କ ନିୟନ୍ତ୍ରଣକୁ ନ ଆସିଛି, ବର୍ତ୍ତମାନ ରୋଗୀଙ୍କ ବା ଦେଖିବେ ଯୋଉମାନେ ରହିଛନ୍ତି, ରୋଗୀମାନେ ରହିଛନ୍ତି, ସମ୍ପର୍କ ତାଙ୍କର ହିତ ଦୃଷ୍ଟିରୁ ହୁଏତ ସରକାର ଏଭଳି ଏକ କଡା ଆଭିମୁଖ୍ୟ ପୋଷଣ କରୁଛନ୍ତି। ବର୍ତ୍ତମାନ ଯୋଉ ଏସ୍ମା ଲାଗୁ ପରେ ବର୍ତ୍ତମାନ ଧର୍ମଘଟରେ ମଧ୍ୟ ରୋକ ଲାଗିବ, 6 ମାସ ପାଇଁ ଏସ୍ମା ମଧ୍ୟ ବଳବତ୍ତର ରହିବ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କୁହାଯାଉଛି ଦୀର୍ଘ ଦିନ ହବ ଏଭଳି ଗୋଟେ ଅବ୍ୟବସ୍ଥା ମଧ୍ୟ ଲାଗି ରହିଲା, ମନ୍ତ୍ରୀ ମଧ୍ୟ ବାରମ୍ବାର ଏ ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମରେ ଦେଖିବେ 2 ଦିନ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଲେ ଏବଂ ପରାମର୍ଶ ମଧ୍ୟ ଦେଲେ ଏବଂ ଡାକ୍ତରମାନଙ୍କୁ ମଧ୍ୟ କାର୍ଯ୍ୟରେ ସହଯୋଗ କରିବା ପାଇଁ ମଧ୍ୟ ଆହ୍ୱାନ ମଧ୍ୟ କରିଥିଲେ, ପରାମର୍ଶ ଦେଇଥିଲେ ଡାକ୍ତରମାନେ ସରକାରଙ୍କୁ ସହଯୋଗ କରନ୍ତୁ, ରୋଗୀ ସେବାରେ ମଧ୍ୟ ଯୋଗ ଦିଅନ୍ତୁ, କାର୍ଯ୍ୟରେ ସହଯୋଗ କରନ୍ତୁ।
ହୁଁ ହୁଁ
ଆଉ ଡାକ୍ତରମାନେ ମଧ୍ୟ ତାଙ୍କ ଡିମାଣ୍ଡ କଥା ମଧ୍ୟ ଚିନ୍ତା କରୁଛନ୍ତି, ସରକାର ମଧ୍ୟ ତାଙ୍କ ଡିମାଣ୍ଡ କଥା ଚିନ୍ତା କରୁଛନ୍ତି।
ହୁଁ ହୁଁ
କିନ୍ତୁ ଦେଖିବେ ଡାକ୍ତର ଏ ଧର୍ମଘଟରୁ ଓହରି ନଥିଲେ, ତାଙ୍କର ଯୋଉ ଦାବି ରହିଛି, ବିଶେଷ କରି ଯୋଉ 6 ଦଫା ଦାବି ମଧ୍ୟ ରହିଛି, ତାକୁ ନେଇ ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରଖିଥିଲେ। ଆଉ ଶେଷରେ ଦେଖିବେ ସରକାର ଏଭଳି ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚନ୍ତି ଏବଂ ଦେଖିବେ କଠୋର ହୋଇଛନ୍ତି।
ହୁଁ ହୁଁ
ଆଉ ବର୍ତ୍ତମାନ ଦେଖିବେ ଏସ୍ମା ମଧ୍ୟ ଲାଗୁ ହୋଇଛି। ଆଉ ଏସ୍ମା ବଳବତ୍ତର ହେଲା ପରେ
ଯେତେବେଳେ ଏସ୍ମା ଲାଗୁ କରି ସରକାର ଲାଗୁ କରିଛନ୍ତି, ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି, ଅର୍ଥାତ୍ ଡାକ୍ତରଙ୍କ ଆନ୍ଦୋଳନ ରୋକିବାକୁ ସରକାର ଟିକେ କଠୋର ହୋଇଛନ୍ତି। ଅନ୍ୟପଟେ ନିଜ ଜିଦ୍ରେ ଡାକ୍ତରମାନେ ମଧ୍ୟ ଅଛନ୍ତି। ଡାକ୍ତରମାନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରହିପାରେ ଅଜେଶ।
ଅନୁମାନ ମଧ୍ୟ କରାଯାଉଛି, କାରଣ ଏସ୍ମା ଲାଗୁ ପରେ ବର୍ତ୍ତମାନ ଯେତେବେଳେ ଦେଖିବେ ସେଇ ଅନୁସାରେ ମଧ୍ୟ ଆକ୍ସନ ମଧ୍ୟ ହବ। ତେଣୁ ବର୍ତ୍ତମାନ ଡାକ୍ତରମାନଙ୍କର ଆଭିମୁଖ୍ୟ କଣ ରହିବ ପରବର୍ତ୍ତୀ ମୁହୂର୍ତ୍ତରେ ତା ଉପରେ ମଧ୍ୟ ନଜର ରହିବ ଯେ ଏସ୍ମା ଲାଗୁ ପରେ ଡାକ୍ତରମାନଙ୍କର ଡାକ୍ତର ଆନ୍ଦୋଳନ ମାନେ ଧର୍ମଘଟ କରୁଛନ୍ତି, ୟା ପରେ ସେମାନଙ୍କର ଆଭିମୁଖ୍ୟ କଣ ରହିବ। କାରଣ ୟା ପରେ ଦେଖିବେ ଏସ୍ମା ଲାଗୁ ପରେ ଯେତେବେଳେ ଧର୍ମଘଟ ଯଦି କଣ୍ଟିନ୍ୟୁ ମଧ୍ୟ କରିବ, ତାପରେ ମଧ୍ୟ ଦେଖିବେ ଏ ଯୋଉ ରହିଛି, ଦେଖିବେ ଯୋଉ Odisha essential service maintenance act, ସେ ଅନୁସାରେ।
2 ଘଣ୍ଟା ପାଇଁ OPD ବନ୍ଦ କରିଛନ୍ତି ଡାକ୍ତର। ଓଡ଼ିଶା ଅତ୍ୟାବଶ୍ୟକ ସେବା ପରିଚାଳନା ଆଇନ ବା ଏସ୍ମା ଯେତେବେଳେ ସରକାର ଲାଗୁ କରିଛନ୍ତି, ବିଭିନ୍ନ ଦାବିରେ ଯେହେତୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର, 6 ମାସ ପର୍ଯ୍ୟନ୍ତ ଏସ୍ମା ନିୟମ ବଳବତ୍ତର ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଅର୍ଥାତ୍ ସାରା ରାଜ୍ୟରେ ରୋଗୀ ସେବା ପ୍ରଭାବିତ ହେବା ପରେ ସରକାର କଠୋର ହୋଇଛନ୍ତି। ତେଣୁ ଡାକ୍ତରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାପରେ ନଜର। ଆପଣ ମଧ୍ୟ ଅଜେଶ ଖବର ଉପରେ ନଜର ରଖନ୍ତୁ। କେନ୍ଦ୍ର ସରକାରଙ୍କର ଲେବଲ ଲାଗୁ କରିବା, କ୍ୟାଡର ପୁନଃଗଠନ, ସେଫ୍ଟି ସିକ୍ୟୁରିଟି, ଟ୍ରାନ୍ସଫର ସିକ୍ୟୁରିଟି ଲାଗୁ କରିବା, ଏମିତି ମୋଟ 18ଟି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଗତ ନଭେମ୍ବର ମାସରୁ ଓଏମ୍ସା ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଗତକାଲିଠାରୁ 2 ଘଣ୍ଟା ଆନ୍ଦୋଳନ କରାଯାଉଛି ଏବଂ ଆନ୍ଦୋଳନରେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଡାକ୍ତରମାନେ ସାମିଲ ହେଉଛନ୍ତି। ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ଯାହାର ସିଧାସଳଖ ପ୍ରଭାବ ରୋଗୀ ସେବା ଉପରେ ମଧ୍ୟ ପଡ଼ିଛି। ଆନ୍ଦୋଳନ ଯୋଗୁଁ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ହସ୍ପିଟାଲ ବାହାରେ ଛିଡ଼ା ହୋଇ ରହିଛନ୍ତି। ବ୍ରହ୍ମପୁରର ବ୍ୟାଙ୍କ କଲୋନୀର ରମେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଆଜି ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିଲେ। ଭାବିଥିଲେ ଲାଇନରେ ଛିଡ଼ା ହୋଇ ଡାକ୍ତରଙ୍କୁ ନିଜର ସ୍ୱାସ୍ଥ୍ୟାବସ୍ଥା ବିଷୟରେ କହିବେ, କିନ୍ତୁ ଦୀର୍ଘ ସମୟ ଲାଇନରେ ଜାଣିପାରିଥିଲେ କି ଡାକ୍ତରଙ୍କର ଆନ୍ଦୋଳନ ଚାଲିଛି, ଏବେ ଚିକିତ୍ସା ସମ୍ଭବ ନୁହେଁ। ରମେଶଙ୍କର ଗୋଡ଼ରେ ରଡ୍ ଲାଗିଥିବାରୁ ବେଶୀ ସମୟ ଛିଡ଼ା ହୋଇପାରିନାହାନ୍ତି, ତେଣୁ ବାଧ୍ୟ ହୋଇ ଘରକୁ ଫେରିଯିବାକୁ ସେ ଚିନ୍ତା କରିଥିଲେ ଆଉ ବିନା ଚିକିତ୍ସାରେ ଘରକୁ ଫେରିଥିଲେ। କେବଳ ରମେଶ କାହିଁକି, ରମେଶଙ୍କ ଭଳି ଏମିତି ହଜାର ହଜାର ରୋଗୀ ଏଭଳି ସମସ୍ୟାର ଆଜି ସାମ୍ନା କରିଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ, ବ୍ରହ୍ମପୁର ମେଡିକାଲର ଚିତ୍ର, ନୟାଗଡ଼ ମେଡିକାଲର ଚିତ୍ର। ଆପଣ ଦେଖୁଛନ୍ତି ନୟାଗଡ଼ ମେଡିକାଲରେ ମଧ୍ୟ ଆଜି ସମାନ ସ୍ଥିତି, ଆଜି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଘଣ୍ଟା ଘଣ୍ଟା ଧରି କେମିତି ରୋଗୀମାନେ ଠିଆ ହୋଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ଆଜି ରୋଗୀ ସେବା ଉପରେ ପଡ଼ିଛି ଏବଂ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇପାରି ମଧ୍ୟ ସେମାନେ ଆଜି ଚିକିତ୍ସା କରିପାରି ନାହାନ୍ତି, ଡାକ୍ତରଙ୍କ ପରାମର୍ଶ ନେଇପାରି ନାହାନ୍ତି, କାହିଁକିନା ଡାକ୍ତରଙ୍କ ଆନ୍ଦୋଳନ ଚାଲିଛି, ଯେଉଁଥିପାଇଁ ସମସ୍ତେ ନିରାଶ ହୋଇ ଘରକୁ ଫେରିଛନ୍ତି। ଏଭଳି କିଛି ଦୃଶ୍ୟ ଆଜି ସାମ୍ନାକୁ ଆସିଛି।
ଅସୁବିଧା ହେଲେ ଡକ୍ଟର ତ ନାହାନ୍ତି, ରୋଗୀ ସମସ୍ତେ ସମସ୍ତଙ୍କ ଜାଗାରେ ଠିଆ ହେଇଛନ୍ତି। ଆଉ ରୋଗୀକି ଦେଖା କରିବାକୁ କ'ଣ କୋଉଠି ଡକ୍ଟର ଆସୁଛନ୍ତି ଯେ ଦେଖା କରିବୁ? ନା ରୋଗୀ ନାହାନ୍ତି, ମାନେ ଡକ୍ଟର ନାହାନ୍ତି ନା ରୋଗୀ ନାହାନ୍ତି, ଆମେ ଜାଣିପାରୁନୁ।
ଅସୁବିଧା ହେଲେ ଡକ୍ଟର ଆସୁନାହାନ୍ତି ଆଉ ସେ ନ ଆସିଲା ପାଖେ ଆମେ ଏଠି ଠିଆ ହେଇଛୁ।
ଘରେ ସବୁ କାମ ଫାମ ସବୁ ଛାଡ଼ିକି ଆସିଛୁ ନା, ଦେଖା ହେଇଗଲେ ଯିବା ପାଇଁ ଆସିଛୁ। ଡାକ୍ତର ଆସିନାହାନ୍ତି, ଆମେ ଛିଡ଼ା ହେଇଛୁ ଅପେକ୍ଷା କରିକିରି। ଆଉ କ'ଣ କରିବୁ? ହଁ, କ'ଣ କରିବୁ ଆଉ?
ସେମିତି କଣ ମାନେ ଅଛି?
ତାଙ୍କୁ ଅପେକ୍ଷା କରିକି ରହିଛୁ ଆମେ, ଆଉ କ'ଣ କରିବୁ?
ନାହାନ୍ତି, ଡକ୍ଟର ନାହାନ୍ତି। ମୁଁ ତଳକୁ ଯାଉଛି, ଆଉ ଡକ୍ଟର ଥିବ କି ନଥିବ ପଳେଇବି, ନହେଲେ କାଲି ଆସି ଦେଖା କରିବି। କ'ଣ କରିବି ଆଉ, ଆନ୍ଦୋଳନ ଚାଲିଛି ବୋଲି ସବୁ ଇଏ ହେଉଛି।
ରାସ୍ତା ଖୋଲୁନାହିଁ। ଯାହା କିଛି ଜିନିଷ ବର୍ତ୍ତମାନ ଚାଲିଛି ଯେ କେନ୍ଦ୍ରୀୟ ଭୁବନେଶ୍ୱରରୁ ସେଣ୍ଟ୍ରାଲ ଓମସା ବାଲା ସଭାପତି, ରାଜ୍ୟ ସଭାପତି, ସମ୍ପାଦକ ଏମାନଙ୍କ ସହିତ ସେମାନେ କଣ୍ଟାକ୍ଟ କରୁଛନ୍ତି। ଦେଖାଯାଉ କ'ଣ ହେଇପାରୁଛି। କିଛି ଆମେ ବି ଏଇ 2 ଘଣ୍ଟା ଷ୍ଟ୍ରାଇକ୍ ଯେଉଁ ଚାଲିଛି, ସେଥିପାଇଁ ଆମେ ବି ବହୁତ ରୋଗୀମାନଙ୍କୁ ହଇରାଣ ହେଉଛନ୍ତି। ତେଣୁ ଆମେ ମଧ୍ୟ କ୍ଷୋଭ ପ୍ରକାଶ କରୁଛୁ ଯେ ଆମେ ଚାହୁଁନାହୁଁ ଯେ ଏମିତି ଷ୍ଟ୍ରାଇକ୍ କରିବା ପାଇଁ, ମାତ୍ର ବାଧ୍ୟ ହେବା ପାଇଁ ପଡ଼ୁଛି ଷ୍ଟ୍ରାଇକ୍ କରିବା ପାଇଁ। ତେଣୁ ଆମେ ବି ଜନସାଧାରଣଙ୍କୁ କହୁଛୁ ଯେ ଆମମାନଙ୍କ ସହିତ ଟିକେ କୋଅପରେଟ୍ କରନ୍ତୁ ଆଉ ତାଙ୍କର କୌଣସି ମାଧ୍ୟମରେ ସରକାରଙ୍କୁ ମଧ୍ୟ ଟିକେ ପ୍ରେସର କରନ୍ତୁ, ଯେମିତି ସରକାର ଟିକେ କିଛି ଆମକୁ ଡାକି କିଛି ଡିସ୍କସନ୍ କରିବେ ଆଉ କିଛି ଦାବି ପୂର୍ଣ୍ଣ କରିବା ପାଇଁ କିଛି ରାସ୍ତା ନେବେ।
ପ୍ରଦୂଷଣ ମାତ୍ରା ବଢ଼ିବା ପରେ ଅନୁଗୁଳ ତାଳଚେରରେ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବିଗିଡ଼ିବାରେ ଲାଗିଲାଣି। ଗତ କିଛି ଦିନ ହେବ ଏହି ଦୁଇ ସହରରେ ଶ୍ୱାସଜନିତ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଅନୁଗୁଳ ତାଳଚେର ଅଧିକାଂଶ ହସ୍ପିଟାଲରେ ଶ୍ୱାସ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି ଡାକ୍ତର। ଅଧିକାଂଶ ଲୋକ ଥଣ୍ଡା, କାଶ, ଜ୍ୱର, ଗଳା ସଂକ୍ରମଣ ଭଳି ରୋଗର ଶିକାର ହେଉଛନ୍ତି। ଚଳିତ ମାସର ପ୍ରଥମ 2 ଦିନରେ ତାଳଚେରରେ AQI 320 ଉପରେ ଥିଲା। ସେହିପରି ଅନୁଗୁଳ ସହରରେ ମଧ୍ୟ 300 ପାର କରିଛି। ପ୍ରଶାସନର କଟକଣା ପରେ ଦୁଇ ସହରରେ ବାୟୁର ଗୁଣବତ୍ତା ସାମାନ୍ୟ ହ୍ରାସ ପାଇଥିଲେ ବି ପ୍ରଦୂଷଣର ପ୍ରଭାବ କମିନି, ଯାହାଫଳରେ ଲୋକମାନେ ଶ୍ୱାସ ରୋଗର ଶିକାର ହେଉଛନ୍ତି।
ମାନେ ଡାକ୍ତରଙ୍କ କହିବା ହିସାବରେ ଇଏ ହେଲା ଡଷ୍ଟ ଏଲର୍ଜି। ଆମର ଯେଉଁ ପ୍ରଦୂଷଣ ଯେଉଁ ମାତ୍ରାରେ ବଢ଼ିଯାଇଛି, ସେ ନିଶ୍ୱାସ ପ୍ରଶ୍ୱାସ ଦେଇ ସବୁବେଳେ ଦେହକୁ ଯାଉଛି, ଦେହର ଇମ୍ୟୁନିଟି କମଜୋର କରୁଛି, ଗଳା ଲାରିଞ୍ଜାଇଟିସ୍ ମାନେ ଭଏସ୍ ବକ୍ସକୁ ଇମ୍ପାକ୍ଟ କରିଯାଉଛି। ତ ଇଏ ପଲ୍ୟୁସନ୍ ଜନିତ ବେମାରୀ। ଅନୁଗୁଳ ଟାଉନ୍ ବାହାରକୁ ଗଲେ ସେ ଭଲ ହେଇଯାଉଛି, ଅନୁଗୁଳ ଆସିଲେ ପୁନର୍ବାର ଆରମ୍ଭ ହେଇଯାଉଛି।
ଆପଣ କେତେ ଦିନ ହେଲାଣି ସଫର?
ମୁଁ ତ ସେମିତି ଦେଖିବାକୁ ଗଲେ 3-4 ବର୍ଷ ହେଲାଣି ପ୍ରତ୍ୟେକ ଶୀତ ଦିନେ ଯେମିତି ଡଷ୍ଟ ବଢ଼ି ଚାଲୁଛି, ସଫର ରହୁଛି। ଗଲା 10-15 ଦିନ ହେଲାଣି ମୁଁ ସଫରରେ ଅଛି ବର୍ତ୍ତମାନ। ଡେଫିନେଟଲି ପଲ୍ୟୁସନର ମାତ୍ରା ଯେଉଁ ପର୍ଯ୍ୟନ୍ତ ନ କମିଛି ସେ ପର୍ଯ୍ୟନ୍ତ ଏ ବେମାରୀ ପରମାନେଣ୍ଟ ଯିବ ନାହିଁ। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପଲ୍ୟୁସନ୍ କମିବା ପାଇଁ ସରକାର ପଦକ୍ଷେପ ସବୁ ନିଅନ୍ତୁ। ଇଣ୍ଡଷ୍ଟ୍ରି ଗୁଡ଼ିକ ଯେଉଁ ଚିମିନିରୁ ଡଷ୍ଟ ଛାଡ଼ୁଛନ୍ତି ତାକୁ ପ୍ରପର ୱେରେ ପ୍ରୋସେସ୍ କରିକି ଛାଡ଼ନ୍ତୁ।
ଅପେକ୍ଷାର ଅନ୍ତ ଘଟାଇ ଯାତ୍ରା ମଞ୍ଚକୁ ଓହ୍ଲାଇଛନ୍ତି ଚର୍ଚ୍ଚିତ ଚେହେରା ପୀୟୁଷ ତ୍ରିପାଠୀ। 6 ମାସ ପରେ ପୁଣି ଥରେ ଯାତ୍ରା ସିଂହବାହିନୀ ମଞ୍ଚରେ ଅଭିନୟ କରିଛନ୍ତି ପୀୟୁଷ। ଚଣ୍ଡିଖୋଲ ଛକରେ ସିଣ୍ଡିକେଟ୍ ଯାତ୍ରା କମିଟି ପକ୍ଷରୁ ପୀୟୁଷଙ୍କର ଗ୍ରାଣ୍ଡ ଏଣ୍ଟ୍ରିର ଆୟୋଜନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ପ୍ରଶଂସକ ପୀୟୁଷଙ୍କୁ ପାଛୋଟି ନେଇଥିଲେ। ତୁମ ବଜରଙ୍ଗୀରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ପୀୟୁଷ। ବହୁଦିନ ପରେ ପୀୟୁଷ ଅଭିନୟ କରୁଥିବାରୁ ହାଉସଫୁଲ୍ ଥିଲା ପ୍ରଥମ ଶୋ। ପ୍ରାୟ 4000ରୁ ଅଧିକ ଦର୍ଶକ ଏହି ନାଟକ ଦେଖିବା ପାଇଁ ଆସିଥିଲେ। ତୁମ ବଜରଙ୍ଗୀରେ ପୀୟୁଷଙ୍କର ରାମ ଚରିତ୍ରରେ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଦର୍ଶକଙ୍କ ଭଲ ପାଇବା ସମର୍ଥନ ଦେଖି ଆଗାମୀ ଦିନରେ ନୂଆ ନାଟକକୁ ନେଇ ଆଶାବାଦୀ ରହିଥିବା କହିଛନ୍ତି ପୀୟୁଷ।
ସେଭଳି ସିଂହବାହିନୀର ପୁରା ଟିମ୍ ପୀୟୁଷକୁ ନେଇ ଉତ୍ସାହିତ ଅଛନ୍ତି। ଦୁଇଟି ପାର୍ଟିରୁ ଅଗ୍ରିମ ଟଙ୍କା ନେଇ ବିବାଦରେ ଛନ୍ଦି ହୋଇଥିଲେ ପୀୟୁଷ। ସେଥିପାଇଁ 6 ମାସ ଧରି ସେ ଅଭିନୟ ଦୁନିଆରୁ ଦୂରେଇ ରହିଥିଲେ।
ଭଲ ଲାଗିବ ଆପଣଙ୍କୁ, ଭଲ ଲାଗିଛି ବୋଲି କିଛି ଲୋକଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଯେ ଭଲ ଲାଗିବ ସେଇଟା ଆମେ କହିପାରିବାନି, କାହିଁକି ନା ଟେଷ୍ଟ ଅଲଗା ଅଲଗା। ତଥାପି ନାଟକ ଚାଲିଛି, ସରିଲା ପରେ ଜଣାପଡ଼ିବ। ଆଶା କରିବି ଯେଉଁ ମନୋଭାବ, ଯେଉଁ ଇଚ୍ଛା ଶକ୍ତି ନେଇ ଆସିଛନ୍ତି ଯେ ଆମେ ପୀୟୁଷ ଭାଇକି ଦେଖିବୁ, ବାସ୍ ତାଙ୍କର ସେଇ ମନସ୍କାମନାଟା ପୂର୍ଣ୍ଣ ହେଇଯାଉ, ଭଲ ନାଟକ ଦେଖୁ।
ବହୁତ ଖୁସି, ଆପଣ ମାହୋଲ ଦେଖିପାରୁଥିବେ। ଖାଲି ମୁଁ ଖୁସି ନୁହେଁ, ଯାତ୍ରାକୁ ଭଲ ପାଉଥିବା ଦର୍ଶକ, ପୀୟୁଷ ତ୍ରିପାଠୀର ଫ୍ୟାନ୍ ଫଲୋଅର ବହୁତ ଖୁସି। ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଦର୍ଶକ ଆସୁଛନ୍ତି। ସେଇଟା ଗୋଟେ ପ୍ରାୟ ଯେହେତୁ ବହୁତ ଏକ୍ସାଇଟେଡ, ମାନେ ୱେଟିଂରେ ଥିଲେ କେବେ ପୀୟୁଷ ତ୍ରିପାଠୀ ଆସିବ, ସବୁ ଜିଲ୍ଲାରୁ ଦର୍ଶକ ଆସୁଛନ୍ତି, ସେଇଟା ବଡ଼ କଥା।
ଓଡ଼ିଶାରେ ଯେତେ ବି ଯାତ୍ରା ପାର୍ଟି ଅଛି, ସବୁଠାରୁ ଟପ୍ ଲେବୁଲର ତାର ଯେଉଁ ଭିଡ଼ିଓ ଅଛି, ସର୍ଟ ଭିଡ଼ିଓ ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁଟା ଚାଲୁଛି, ତାର ଡାଇଲଗ୍ ଡେଲିଭରି ଯେଉଁ ଅଛି, ଆମ ଫ୍ୟାନ୍ ହିସାବରେ ଆମକୁ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ସେ ଡାଇଲଗ୍ ଡେଲିଭରି କରିଛନ୍ତି, ବହୁତ ଖୁସି ଲାଗୁଛି।
ବିବାଦ ଭିତରେ ଉତ୍କଣ୍ଠା, ଉତ୍ସାହ।
ବହୁତ ଖୁସି, ବହୁତ ଆକୁଣ୍ଠା, ମାନେ ଏତେ ଖୁସି ଇମାଜିନ୍ ବାହାରେ, କାହିଁକିନା ଏଭଳିଆ କଳାକାର ଆମ ଯାତ୍ରା ଜଗତ ଭିତରେ ନିହାତି ଦରକାର।
ଭିବିଜି ରାମଜୀ ବିଲ୍ର ଲକ୍ଷ୍ୟ ହେଉଛି 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା। ବିରୋଧୀ କେବଳ ଏହାକୁ ବିରୋଧ କରିବା ପାଇଁ ଅପପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ଏଭଳି କିଛି କହିଛନ୍ତି। ମୁଖ୍ୟମନ୍ତ୍ରୀ ୟୁପିଏ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି କି ପୂର୍ବରୁ ଲାଗୁ ହୋଇଥିବା ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚୁନଥିଲା। 2009ରେ ଏହି ଯୋଜନାରେ କେବଳ ରାଜନୈତିକ ଫାଇଦା ପାଇଁ ମହାତ୍ମା ଗାନ୍ଧୀଙ୍କର ନାମ ଯୋଡ଼ାଯାଇଥିଲା। ପ୍ରତି ପରିବାରକୁ 100 ଦିନ କାମର ଗ୍ୟାରେଣ୍ଟି ଦିଆଯାଇଥିଲା, କିନ୍ତୁ ଆଉଟକମ୍ ଥିଲା ମାତ୍ର 50%। ତଦାରଖ ଦୁର୍ବଳ କାରଣରୁ ପୂର୍ବ ଯୋଜନା ବିଫଳ ହୋଇଥିଲା। ଉପା ସରକାରରେ ଦୁର୍ନୀତି ଯୋଗୁଁ ଲୋକଙ୍କୁ ସୁବିଧା ସୁଯୋଗ ମିଳିପାରୁନଥିଲା। ବିହାରରେ 6000 କୋଟି, ଉତ୍ତରପ୍ରଦେଶରେ 10,000 କୋଟିର ଦୁର୍ନୀତି ହୋଇଥିଲା। ଓଡ଼ିଶାର ସମ୍ବଲପୁରରେ 2012 ମସିହାରେ କିଛି ମୃତ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କୁ ମଧ୍ୟ କାମ ଦିଆଯାଇଥିଲା। ଏ ତଥ୍ୟ ଦୁର୍ନୀତିକୁ ଦର୍ଶାଉଛି। ଏଣୁ ନୂଆ ମିଶନରେ ଢାଞ୍ଚାଗତ ସମସ୍ୟା, ବାଟମାରଣା, ଦୁର୍ନୀତିକୁ କିଭଳି ରୋକାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିରୋଧୀ ଦଳମାନେ ନାନା ପ୍ରକାରର ଅପପ୍ରଚାର କରିଚାଲିଛନ୍ତି, ଏ ସଂସଦ ଭବନ ଭିତରେ ମଧ୍ୟ ଏବଂ ସଂସଦ ଭବନ ବାହାରେ। ଯଦି କାମ ଥିବ ତାହେଲେ ସେମାନଙ୍କୁ ବା ଲୋକମାନଙ୍କୁ ଏ କାମ ଯୋଗାଇ ଦିଆଯିବ, କାମ ଯଦି ନାହିଁ ତାହେଲେ ଯୋଗାଇ ଦିଆଯିବ ନାହିଁ। ୟୁପିଏ ସରକାର କିଭଳି ଭାବରେ ନିଜର ରାଜନୈତିକ ଫାଇଦା ସେ ହାସଲ କରିବେ ତାକୁ ଆଧାର କରିକରି ଏହାକୁ କାର୍ଯ୍ୟକାରୀ କରାଗଲା ଏବଂ ବାସ୍ତବରେ ଯଦି ଆମେ ଦେଖିବା ତାହା ମଧ୍ୟ ବିଫଳ ଯୋଜନା।
ହାରିବା ପରେ ଅଧିକାଂଶ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଏବେ ଭାରତୀୟ ଜନତା ପାର୍ଟି ମୁହାଁ। ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନାଙ୍କୁ ନେଇ ମଧ୍ୟ ଏବେ ସେମିତି କିଛି ଚର୍ଚ୍ଚା ଜୋର ଧରିଛି। ରବୀନ୍ଦ୍ର ବିଜେପିରେ ମିଶି ପାରନ୍ତି ବୋଲି କୁହାଯାଉଛି।
ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଟାଣୁଆ ବିଜେଡି ନେତା ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ରବି ଜେନା 2014ରେ ବିଜେଡି ଟିକେଟରେ ବାଲେଶ୍ୱରରୁ ଜିତି ସାଂସଦ ହୋଇଥିଲେ। 2019ରେ କିନ୍ତୁ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ହାରିଯାଇଥିଲେ। ତଥାପି ବାଲେଶ୍ୱର ସହ ପୁରା ଉତ୍ତର ଓଡ଼ିଶାରେ ବିଜେଡି ସଂଗଠନକୁ ମଜବୁତ କରି ରଖିଛନ୍ତି। ହେଲେ ଏବେ ବିଜେଡିର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ପୂର୍ବତନ ବିଧାୟକଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିବା କୁହାଯାଉଛି। ଜିଲ୍ଲାରେ ବିଜେଡିର ନୂଆ ସଭାପତି ଘୋଷଣା ନ କରିବା ନେତା ଓ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ରବି ଜେନା ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେ କିନ୍ତୁ ମାପିଚୁପି ଏଡ଼ାଇ ଦେଇଛନ୍ତି।
ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦେଖାଯାଉ କ'ଣ ହେଉଛି। ଯାହା ହବ ଭଲ ବି ହବ, ଏହା ହିଁ ଆଶା କରିବା।
ଚର୍ଚ୍ଚା ଆଲୋଚନା ହେଉଛି।
ରାଜନୀତିରେ ଆମେ ଅଛୁ, ଚର୍ଚ୍ଚା ଆଲୋଚନା ହବା ସ୍ୱାଭାବିକ କଥା। ଦେଖନ୍ତୁ କ'ଣ ହେଉଛି, ଯାହା ହବ ଭଲ ହବ।
ଦେଖନ୍ତୁ, ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚାକୁ ଆମେ ଯିବା ନାହିଁ। କିନ୍ତୁ ନବୀନ ବାବୁଙ୍କ ସେବା ମନୋଭାବ, ଦଳର ସେବା ମନୋଭାବକୁ ଯୋଉମାନେ ହୃଦୟରେ ରଖିଛନ୍ତି, ସେମାନେ ଦଳ ଛାଡି ନାହାନ୍ତି, ଦଳ ଛାଡିବେ ନାହିଁ। ସାମୟିକ ଭାବରେ କିଛି ଲୋକ ବିଭିନ୍ନ ଅପରଚୁନିଟି ପାଇଁ ଆସିଥାନ୍ତି ଦଳରେ, ତାଙ୍କୁ କ୍ଷମତା ଦରକାର ବା ସରକାର ରହିଲେ କିଛି ଫାଇଦା ଦରକାର।
ସେମାନେ ଦଳ ବଦଳ କରନ୍ତି, କିନ୍ତୁ ଯେଉଁମାନେ ଦଳର ଆଇଡିଓଲୋଜି ଏବଂ ନବୀନଙ୍କ ଆଇଡିଓଲୋଜି, ବିଜୁ ଜନତା ଦଳ ଆଇଡିଓଲୋଜିକୁ ନେଇ ଚାଲୁଛନ୍ତି, ସେମାନେ ଦଳ ବଦଳ କେବେ କରିବେ ନାହିଁ।
ସେପଟେ ବିଜେପି ନେତା ଜୀବନ ପ୍ରଦୀପ ଦାସ କହିବା କଥା, ବିଜେପି ଏବେ ଦେଶର ବଡ଼ ଦଳ, ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାରରେ ଅଛି। ତେଣୁ ଅନ୍ୟ ଦଳର ଅନେକ ନେତା ବିଜେପିରେ ମିଶୁଛନ୍ତି। କିନ୍ତୁ ରବୀନ୍ଦ୍ର ଜେନାଙ୍କ ବାବଦରେ ସେ କିଛି ଜାଣିନଥିବା କହିଛନ୍ତି ଜୀବନ।
ସେଗୁଡ଼ା ବହୁତ ବଡ଼ କଥା, ମୁଁ ତ ସେସବୁ କହିପାରିବି ନାହିଁ। ରବୀନ୍ଦ୍ର ଜେନା କେତେବେଳେ କଣ କରିବେ କେହି କହିପାରିବେ ନାହିଁ। କିନ୍ତୁ ଯେତେବେଳେ ଦଳଟି ପତଳୁ, ତେଣୁ ସେମାନେ ସ୍ୱାଭାବିକ ଭାବରେ ଗୋଟେ ପାୱାର ପାର୍ଟି ଖୋଜିବେ, କାହିଁକିନା ନହେଲେ ଲୋକଙ୍କ କାମ କରିପାରିବେ ନାହିଁ। ତେଣୁ ଏଇଟା ହଉଛି ମୂଳ କାରଣ ଯେ ବିଜୁ ଜନତା ଦଳ ଯେତେବେଳେ ଭାଙ୍ଗିବା ଆରମ୍ଭ କରିଛି, ଲୋକମାନେ ସରକାରୀ ଦଳ ପ୍ରତି ଆକୃଷ୍ଟ ହଉଛନ୍ତି।
ସବୁଆଡ଼େ ଶୁଣୁଛି ରବିବାବୁ ବିଜେପି କି ଯିବେ ବୋଲି, ତେଣୁ ଏଇଟା କେତେ ଦୂର ସତ ସେ ରବିବାବୁ ଜାଣିଥିବେ, ଆଉ ବିଜେପି ଦଳକୁ ଯାଉଥିବା ବିଜେପି ନେତାଙ୍କ ସହିତ ସମ୍ପର୍କ ଥିବା ବିଜେପି ନେତାମାନେ ରବିବାବୁ ଏ କଥା ସେ ଜାଣିଥିବେ। ଏଇଟା ସ୍ୱାଭାବିକ ହେବା କଥା, ଯେଉଁଠି କ୍ଷମତା ଅଛି, ଯେଉଁଠି ପଦବୀ ଅଛି, ସେଠି ସ୍ୱାର୍ଥ ଅଛି।
ଆକୁ ନେଇ ବୁଦ୍ଧିଜୀବୀ ଏବଂ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ କିନ୍ତୁ ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନା ମାପି ଚେପି ଉତ୍ତର ଦେଇଛନ୍ତି। ନିଶ୍ଚିତ ଭାବରେ ଆଗକୁ ଭଲ ହେବ ବୋଲି ମଧ୍ୟ କହିଛନ୍ତି। ତେବେ ଆଗାମୀ ସମୟ ଏବଂ ଆଗାମୀ ରଣନୀତି କ'ଣ ହେବ ତାଙ୍କର, ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ। ସବୁଠି ଛୁଟିଛି ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନର ସୁଅ। 53 ପୁରୀ 54 ବର୍ଷରେ ପଦାର୍ପଣ କରିଛନ୍ତି ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୋହନ ମାଝୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର କଠିନ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଜନ୍ମଦିନ ଅବସରରେ ଅଭିନନ୍ଦନ। ଓଡ଼ିଶାର ବିକାଶ ପଥକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ରାଜ୍ୟର ଯୁବପିଢ଼ିକୁ ସଶକ୍ତ କରିବା ପାଇଁ ତାଙ୍କର ଅସାଧାରଣ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କର ଦୀର୍ଘ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦଳୀୟ କର୍ମୀ ନେତୃବୃନ୍ଦଙ୍କ ସମେତ ସାରା ଦେଶରୁ ତାଙ୍କୁ ଜନ୍ମଦିନ ପାଇଁ ଶୁଭେଚ୍ଛାର ବାର୍ତ୍ତା ଆସୁଛି। 4.5 କୋଟି ଓଡ଼ିଆଙ୍କ ମୁଖିଆଙ୍କୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଜନ୍ମଦିନ ଅବସରରେ ଢେର ସାରା ଶୁଭକାମନା ଜଣାଉଛନ୍ତି। ଜଣେ ସରଳ ବ୍ୟକ୍ତିତ୍ୱ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦିଗରେ କାର୍ଯ୍ୟ କରି ଆସୁଛନ୍ତି। 2024ରେ କେନ୍ଦୁଝର ବିଧାନସଭା ଆସନରୁ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭାବରେ ମୋହନଙ୍କର ଗ୍ରହଣୀୟତା ବଢ଼ିଛି। ନିୟମିତ ଅଭିଯୋଗ ଶୁଣାଣି କରି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ବି ମୋହନଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ।
Thank you, Jay Jagannath.
ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟରେ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଆପଣ ଦେଖୁଛନ୍ତି ଏକ୍ସର ପୋଷ୍ଟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ଓଡ଼ିଶାର ବିକାଶ ପାଇଁ ନିରନ୍ତର ଭାବରେ ସେ କାମ କରୁଛନ୍ତି। ତାଙ୍କର ଏହି ନିଷ୍ଠା, ତାଙ୍କର ଏହି କର୍ତ୍ତବ୍ୟ ଦିନେ ରାଜ୍ୟକୁ ଆଗକୁ ନେବ। ଯୁବପିଢ଼ିଙ୍କୁ ସଶକ୍ତ କରିବାରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ସୁସ୍ଥ ଦୀର୍ଘ ଜୀବନ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଅମିତ ଶାହା ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଏବଂ ଆଜି ଦେଖିବା କି ସାରା ଓଡ଼ିଶା କାହିଁକି ଭାରତବର୍ଷରୁ ଆଜି ଶୁଭେଚ୍ଛା ଅଭିନନ୍ଦନ ସୁଅ ଛୁଟିବାରେ ଲାଗିଛି। ଆପଣ ଜାଣନ୍ତି 1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲାର ରାଇକିଆ ଗାଁରେ ମୋହନ ମାଝୀ ଜନ୍ମଗ୍ରହଣ କରିଥିଲେ। 1987 ମସିହାରେ ସ୍କୁଲ ପାଠ ସାରି ଆନନ୍ଦପୁର କଲେଜରେ ନାଁ ଲେଖାଇଥିଲେ ଏବଂ 90 ମସିହାରେ ଆନନ୍ଦପୁର କଲେଜରୁ ପାଠପଢ଼ା ସାରିଥିଲେ ଏବଂ ଶିଶୁ ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। କିନ୍ତୁ ତାଙ୍କର ରାଜନୀତି ପ୍ରତି ଦୁର୍ବଳତା ଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ଓଡ଼ିଶାର